ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନଙ୍କର ସର୍ବଦା କଲ୍ୟାଣ ହେଉ। ଆଜି 13/11/2025 ଅପରାହ୍ନ 5 ଘଟିକାରେ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ପକ୍ଷରୁ ଏଆଇ ଭିଡ଼ିଓରେ ଶ୍ରୀଆ ଚଣ୍ଡାଳୁଣୀ ଓ ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ବଡ଼ଦେଉଳ, ଭକ୍ତ ଶିରୋମଣି ଦାସିଆ ଦାସିଆର ୟୁଟ୍ୟୁବରେ ସୁନ୍ଦର ପଦା ଜାମୁକୋଳିରେ ଥିବା ଲବଣଗିରି ଜଗନ୍ନାଥ ମନ୍ଦିରରେ ଲୋକାର୍ପଣ କରାଯାଇଛି। ପୂର୍ବରୁ ପ୍ରଥମାଷ୍ଟମୀ, ରୋହିଣୀକୁଣ୍ଡ ଓ ଭୂଷଣ୍ଡ କାକ, ମୁକ୍ତିମଣ୍ଡପ, କାଣ୍ଡଗୋଦା ମନେଇ ସାହୁ, କରମବାଇ ଖେଚୁଡ଼ି, ଗଜେନ୍ଦ୍ର ହାତୀ, ହରିକଥା, କୁବ୍ଜା ସୁନ୍ଦରୀ ଓ ବ୍ରହ୍ମପୁରାଣ କାହାଣୀ, ଅଭିମନ୍ୟୁ ଜଣେ ମହାନ ଯୋଦ୍ଧା, ଅଁଳା ନବମୀ ଓ ରାଧାପାଦ ଦର୍ଶନ, ପଶୁବଳି ଏକ ଜଘନ୍ୟ କାର୍ଯ୍ୟ, ଶ୍ରୀ ଜଗନ୍ନାଥ ଓ ଭକ୍ତ ରାଜା ଇନ୍ଦ୍ରଦ୍ୟୁମ୍ନ, ଶ୍ରୀ ଜଗନ୍ନାଥ ମନ୍ଦିର ଉପରେ କରାଯାଇଥିବା ଏଆଇ ଭିଡ଼ିଓ ମଧ୍ୟ ଲୋକାର୍ପିତ କରାଯାଇଛି। ବିଭିନ୍ନ ସମୟରେ ବହୁ ସାଧୁସନ୍ଥ ଓ ଭକ୍ତ ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଯାଇଛନ୍ତି। ଜଗତର ନାଥ ଶ୍ରୀ ଜଗନ୍ନାଥ ସାରା ଜଗତର ନାଥ ଅଟନ୍ତି। ତେଣୁ ତାଙ୍କୁ ଭାରତର ବିଭିନ୍ନ ମହାନ ଗୁରୁ, ଭକ୍ତ, ଜଗନ୍ନାଥ ପ୍ରେମୀ ଓ ସଦ୍ଗୁରୁମାନେ ଆସି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଯାଇଛନ୍ତି। ସେମାନଙ୍କ ବିଷୟରେ ମଧ୍ୟ ଆଗାମୀ ଦିନରେ ଭିଡ଼ିଓ କରାଯାଇ ୟୁଟ୍ୟୁବରେ ଲୋକାର୍ପିତ କରାଯିବାକୁ ସ୍ଥିର କରାଯାଇଛି। ମହାପ୍ରଭୁଙ୍କ ଲୀଳା ଓ ମହିମା ବିଷୟରେ ଜନସାଧାରଣଙ୍କ ଅବଗତି ଓ ପ୍ରଚାର ଓ ପ୍ରସାର ପାଇଁ ଏହିପରି କାର୍ଯ୍ୟକ୍ରମ କରାଯାଉଛି ଓ ଆଗାମୀ ଦିନରେ ମଧ୍ୟ ମହାପ୍ରଭୁଙ୍କ ବିଷୟରେ ବହୁ ଭିଡ଼ିଓ କରାଯିବାକୁ ସ୍ଥିର କରାଯାଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ଇଣ୍ଡିଆ ପକ୍ଷରୁ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ଡକ୍ଟର ନାରାୟଣ ମହାପାତ୍ର, ତ୍ରିଲୋଚନ ନାୟକ, ଅକ୍ଷୟ ସାହୁ, ବିଜୟ ପଣ୍ଡା, ଭଗବାନ ଦାସ, ଭାରତୀ ଭୂଷଣ ପଟ୍ଟନାୟକ, ଶରତ ମହାପାତ୍ର, ସୁରେଶ ମିଶ୍ର, ଶ୍ରୀନିବାସ ରାଓମାନଙ୍କ ଦ୍ୱାରା ୟୁଟ୍ୟୁବରେ ଲବଣଗିରି ଶ୍ରୀ ଜଗନ୍ନାଥ ମନ୍ଦିର ବରକୁଦାରେ ଲୋକାର୍ପଣ କରାଯାଇଛି। ଏହି ପ୍ରୟାସକୁ ଜଗନ୍ନାଥ ପ୍ରେମୀମାନେ ସାହାଯ୍ୟ ଓ ସହଯୋଗ କରିବା ସହ ନିଜେ ଦେଖି ଅନ୍ୟକୁ ସେୟାର କରିବାକୁ ଅନୁରୋଧ। ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ, ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।